ଆମେରିକାର ୱାଶିଂଟନ ରାଜ୍ୟର ଜଣେ ଯୁବକ ନିଜ ପିତାମାତାଙ୍କୁ ହତ୍ୟା ଷଡ଼ଯନ୍ତ୍ର କରି ଗିରଫ ହୋଇଥିଲା। କିନ୍ତୁ ଏବେ ଏହି ମାମଲାରେ ଏକ ନୂଆ ମୋଡ଼ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ଏବଂ ସରକାରକୁ ଉଚ୍ଛେଦ କରିବା ପାଇଁ ଟଙ୍କା ମାଗି ତାଙ୍କ ପିତାମାତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନିକଟରେ ଜାରି ହୋଇଥିବା ଫେଡେରାଲ ୱାରେଣ୍ଟରେ ଏହା ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କ ବୟସ ମାତ୍ର 17 ବର୍ଷ ଏବଂ ତାଙ୍କ ନାମ ନିକିତା କାସାପ। ଗତ ମାସରେ ୱାଉକେସା କାଉଣ୍ଟି କର୍ତ୍ତୃପକ୍ଷ ତାଙ୍କ ମା ତତିଆନା କାସପ ଏବଂ ବାପା ଡୋନାଲ୍ଡ ମେୟରଙ୍କ ମୃତ୍ୟୁ ମାମଲାରେ ତାଙ୍କ ବିରୁଦ୍ଧରେ ପ୍ରଥମ ଡିଗ୍ରୀ ହତ୍ୟା, ଚୋରି ଏବଂ ଅନ୍ୟାନ୍ୟ ଅପରାଧ ଅଭିଯୋଗ ଆଣିଥିଲେ। ଅଭିଯୁକ୍ତକୁ ଗତ ମାସରେ କାନସାସରେ ଗିରଫ କରାଯାଇଥିଲା। ଜଣେ 17 ବର୍ଷୀୟ ବାଳକ କିପରି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ, ଏହି ଖୁଲାସା ପରେ ଆମେରିକାରେ ହଇଚଇ ସୃଷ୍ଟି ହୋଇଛି। ରିପୋର୍ଟ, ଆର୍ ନ୍ୟୁଜ୍ ଓଡ଼ିଶା।